ସମୁଦ୍ର ଲହଡ଼ି ଭିତରେ ଆସି କୂଳରେ ଲାଗିଛି ଜଳପରି। ପ୍ରଥମ ଥର ଜଳପରି ଦେଖି ଜମା ହୋଇଛନ୍ତି ଶହ ଶହ ଲୋକେ। ଲୋକେ କହୁଛନ୍ତି, କଳି ଯୁଗରେ ସତ ହେଲା ମାଳିକା ବଚନ। ଲୋକଙ୍କ ଭିଡ଼ ଭିତରେ ବାଲିରେ ଶୋଇଥିଲା ଜଳପରି। ଶୀତ ଦିନରେ ସମୁଦ୍ର ବେଳାଭୂମିରେ ଲାଗିଛି ପର୍ଯ୍ୟଟକମାନଙ୍କ ଭିଡ଼। ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକମାନେ ବୁଲି ସମୁଦ୍ର କୂଳର ମଜା ନେଉଥିବା ବେଳେ ହଠାତ୍ ଲୋକଙ୍କ ନଜର ପଡ଼ିଥିଲା ସମୁଦ୍ର ଭିତରେ ଭାସି ଆସୁଥିବା ଏକ ଅଜଣା ଜନ୍ତୁ ଉପରେ। କିଏ ସେଇ ଜନ୍ତୁ? ଦୂରରୁ ଲୋକଙ୍କୁ ସ୍ପଷ୍ଟ ଭାବେ ଦେଖାଯାଉନଥିଲା। ହେଲେ ଏ ଅଜଣା ଜୀବକୁ ନେଇ ଆରମ୍ଭ ହୋଇଗଲା ନାନା ଆଲୋଚନା। ଲୋକେ ଚକିତ ହୋଇଗଲେ। ସମସ୍ତେ ଜାଣିବାକୁ ଚେଷ୍ଟା କଲେ ସମୁଦ୍ର ମଧ୍ୟରେ ଭାସୁଥିବା ଏହି ଜନ୍ତୁଟି କେଉଁ ଜନ୍ତୁ। ଧୀରେ ଧୀରେ ସମୁଦ୍ରର ଲହଡ଼ିରେ ସେହି ଅଜଣା ଜନ୍ତୁଟି କୂଳ ଆଡ଼କୁ ଅଗ୍ରସର ହେଉଥିଲା। ଲୋକଙ୍କ ଛାତିର ହୃତ୍ସ୍ପନ୍ଦନ ବୃଦ୍ଧି ପାଉଥିଲା। ଅଜଣା ଜନ୍ତୁକୁ ନେଇ ଭୟ ଆଉ ଆତଙ୍କ ଦେଖିବାକୁ ମିଳୁଥିଲା ଲୋକଙ୍କ ଭିତରେ। ତେବେ ସେହି ଜନ୍ତୁଟି ଯେତେବେଳେ ଲୋକଙ୍କ ନିକଟତର ହେଲା, ସେତେବେଳେ ସବୁ କଳ୍ପନା ଜଳ୍ପନା ଶେଷ ହେଲା। ଲୋକେ କହିବାକୁ ଲାଗିଲେ, ଭାସି ଆସିଲା ଜଳପରି। ପୁରାଣ ବର୍ଣ୍ଣିତ ଜଳପରି ଦେଖିବାକୁ ଆଖପାଖ ଅଞ୍ଚଳରୁ ଛୁଟି ଆସିଲେ ଲୋକେ। ଏକଥା ପବନ ବେଗରେ ବ୍ୟାପି ଚାଲିଲା। ଲୋକଙ୍କ ଭିଡ଼ ଜମିଲା। ଦୂରରୁ ଲୋକେ ଜଳପରି ଦେଖି ଚକିତ ହେଲେ। କିନ୍ତୁ ସେତେବେଳେ ଘଟଣା ଉପରୁ ପରଦା ହଟିଲା ଯେତେବେଳେ ସେ ବିଶାଳ ଜନ୍ତୁଟି କୂଳରେ ଲାଗିଲା। ତାହା ଜଳପରି ନଥିଲା, ଥିଲା ଏକ ବିରାଟ ବେବି ହ୍ୱେଲ୍ ମାଛ। ତେବେ ମାଛଟି ଏତେ ବିଶାଳ ଥିଲା ଯେ ତାକୁ ହଲାଇବା ମଧ୍ୟ ସମ୍ଭବ ହୋଇନଥିଲା। ତେବେ ମାଛ ଦେଖିବା ପରେ ଲୋକଙ୍କ ମନରୁ ଜଳପରି ଭ୍ରମ ଦୂର ହୋଇଥିଲା। ତେବେ ଏହି ଘଟଣା ମହାରାଷ୍ଟ୍ରର ଗଣପତି ପୁଲ ବେଳାଭୂମିରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।